ଉତ୍ତର ଭାରତର ବାୟୁ ପ୍ରଦୂଷଣ ଏବେ ସଙ୍କଟାପନ୍ନରେ। ଲକ୍ଷ ଲକ୍ଷ ଲୋକଙ୍କର ଜୀବନ ଏବେ ସଙ୍କଟାପନ୍ନରେ। ଶିଶୁଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କର ଆୟୁ 10ରୁ 12 ବର୍ଷ ଯାଏ କମିଯାଇପାରେ। ସମସ୍ତ ଆଲୋଚନାର ଚକ୍ରବ୍ୟୁହରେ ଏବେ ଫସି ସମସ୍ତ ସମସ୍ୟାର ସମାଧାନର ବାଟ ଖୋଜିଛନ୍ତି ରାହୁଲ ଗାନ୍ଧୀ। ବାୟୁ ପ୍ରଦୂଷଣକୁ ନେଇ କରିଛନ୍ତି ଆଲୋଚନା। ଉତ୍ତର ଭାରତର ବାୟୁ ପ୍ରଦୂଷଣ ଏବେ ସଙ୍କଟାପନ୍ନ ରହିଛି। ଜାତୀୟ ଜରୁରୀକାଳୀନ ପରିସ୍ଥିତିରେ ଏବେ ଇଣ୍ଡିଆ ଗେଟ୍ରେ ପରିବେଶବିତ୍ ବିମଲେନ୍ଦୁଙ୍କ ସହିତ କଥା ହେଉଛନ୍ତି ରାହୁଲ ଗାନ୍ଧୀ। ଏମିତିକି ବାୟୁ ପ୍ରଦୂଷଣ ଏବେ ସଙ୍କଟାପନ୍ନରେ ରହିଛି, ଶହ ଶହ ଲୋକମାନଙ୍କର ଜୀବନ ଏବେ ଯାଇପାରେ। ଆଉ ଏ ବାୟୁ ପ୍ରଦୂଷଣର କାରଣ କ'ଣ ରହିଛି ଏବଂ ସମାଧାନ କିଭଳି କରାଯିବ, ସେ ସମ୍ପର୍କରେ ମଧ୍ୟ କଥା ହେଇଛନ୍ତି। ତେବେ ମୂଳ କାରଣ ହେଉଛି vehicles, industrial emissions, construction dust, stubble burning, coal fired power of the plant, agriculture waste fires, road and soil dust। ଏ ସମସ୍ତ ମୂଳ କାରଣ। ତେବେ ଏହାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ ଏବଂ ନିୟନ୍ତ୍ରଣ ମାଧ୍ୟମରେ ବାୟୁ ପ୍ରଦୂଷଣକୁ କିଭଳି ଭାବରେ ରୋକାଯାଇପାରିବ, ସେ ସମ୍ପର୍କିତ କଥା ମଧ୍ୟ ହୋଇଛନ୍ତି। ତେବେ ବର୍ତ୍ତମାନର ସ୍ଥିତି ଯାହା ଜଣାପଡ଼ୁଛି, ବିଷାକ୍ତ ବାୟୁରେ AQI ସ୍ତର ହେଉଛି 900 ଏବଂ 1500 ଏବଂ ତା ସହିତ 1700ରେ ପହଞ୍ଚି ସାରିଛି। ତେବେ ପ୍ରତ୍ୟେକ ତୃତୀୟ ଶିଶୁ ଶ୍ୱାସକ୍ରିୟାରେ ବର୍ତ୍ତମାନ ପୀଡ଼ିତ। ଛୋଟ ଶିଶୁଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତେ ଏ ବାୟୁ ପ୍ରଦୂଷଣରେ ଆକ୍ରାନ୍ତ। ଏମିତିକି ମା ପେଟରେ ରହିଥିବା ଶିଶୁ ମଧ୍ୟ ଏଥିରେ ଆକ୍ରାନ୍ତ ହେଉଛି। ତେବେ ରାହୁଲ ଗାନ୍ଧୀଙ୍କର ଅତି ସୁନ୍ଦର ଭାବରେ ଏକ ବିରାଟ ବଡ଼ ପଦକ୍ଷେପ ନେଇଛନ୍ତି ଆଉ ସୁନ୍ଦର ଆଲୋଚନା ମଧ୍ୟ କରିଛନ୍ତି, ଏ ବାୟୁ ପ୍ରଦୂଷଣକୁ କିଭଳି ଭାବରେ ରୋକାଯାଇପାରିବ ଏବଂ ଏହାର ନିରାକରଣ କରାଯାଇପାରିବ। ତେବେ ଦେଖିବା ପାଇଁ ବାକି ରହିଲା, ତେବେ ଏ ଦିଲ୍ଲୀର ବାୟୁ ପ୍ରଦୂଷଣକୁ ରୋକାଯାଇପାରୁଛି ନା ନାହିଁ। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।